ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକରେ ଆସୁଥିବା ଦାଦନ ପ୍ରବଣ ଗାଁ କନ୍ଦବାଲ ଗାଁ। କନ୍ଦବାଲ ଗାଁରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 200ରୁ ଅଧିକ ଦାଦନ ଶ୍ରମିକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି।
ବଲାଙ୍ଗୀର ଜିଲ୍ଲାର ଏଇ ଗାଁର ଦୃଶ୍ୟକୁ ଦେଖନ୍ତୁ। ଲାଗୁଛି ଗାଁରେ ଯେମିତି କେହି ବି ରହୁନାହାନ୍ତି। ଯୁଆଡ଼େ ଚାହିଁବେ ସୁନସାନ। ପ୍ରତି ଘର ଦୁଆର ମୁହଁରେ ତାଲା ଝୁଲୁଛି। କେଉଁଠି କେଉଁଠି ଘର ଅଧାଭଙ୍ଗା ଅବସ୍ଥାକୁ ଆସିଗଲାଣି। ହେଲେ ଏହା ପଛର କାରଣ ଶୁଣିଲେ ଆପଣ ତାଜୁବ ହୋଇଯିବେ। ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି ଗାଁର ପିଲାଠୁ ବୁଢ଼ା। ଆଉ ଯେଉଁ କେତେଜଣ ଗାଁରେ ଅଛନ୍ତି, ସେମାନେ କଣ କହୁଛନ୍ତି ଶୁଣନ୍ତୁ।
ତମର ଘରର କିଏ କିଏ ଯାଇଛନ୍?
ଆମର ପିଲାମାନେ ଯାଇଛନ୍। ମୁଇଁ ଗୋଟେ ବୁଢ଼ୀ ଅଛେ। ପାଏନ୍ କାଏନ୍ ତ ସବୁ ଅସୁବିଧା ଅଛି। କେନ୍ ଲଗେ ପାଏନ୍ ଫେର୍ ଗାଧବାକେ ନି ମିଲବାର୍ କି କେନ୍ ଲଗେ କାଁଟା ଗୋଟେ ନି ମିଲବାର୍।
ଦେଖି ଦେଖସନ୍ କି କଣ୍ଟାବାଞ୍ଜି ପାଖେ ହେଲେ ବି କୌଣସି କଳକାରଖାନା କିଛି ନାଇଁ ନା, ତ ଉଠିକରି ଭୂତି ପୁରା ନାଇଁ ମିଲୁଛେ, ତେଣୁକରି ଦାଦନ ଖଟି ଯିବାକେ ପଡୁଛେ। ଯଦି ବି କାମ ଧାମ ମିଲତା, ଦାଦନ ଖଟି ଯେତେ କାହିଁକି?
କଣ୍ଟାବାଞ୍ଜି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁରେ ବସବାସ କରନ୍ତି 200ରୁ ଅଧିକ ପରିବାର। କିନ୍ତୁ ଗାଁକୁ ନା ରାସ୍ତା ଅଛି ନା ପାନୀୟ ଜଳର ବ୍ୟବସ୍ଥା। ଅଞ୍ଚଳରେ କୌଣସି କଳକାରଖାନା ନଥିବାରୁ ରାଜ୍ୟ ବାହାରକୁ ଦାଦନ ଖଟିଯିବା ରୋଜଗାରର ଏକମାତ୍ର ପନ୍ଥା ପାଲଟିଛି। ଆଉ ଏହାର ଫାଇଦା ନେଉଛନ୍ତି ସ୍ଥାନୀୟ କିଛି ଦଲାଲ। ଶ୍ରମିକଙ୍କୁ ମୁଣ୍ଡପିଛା ଟଙ୍କା ଦେଇ ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରକୁ ଚାଲାଣ କରୁଛନ୍ତି।
ସବୁ ବର୍ଷ ଯାଉଛନ୍ ବାହାରକେ, ଆଉ ପୁରା ଗାଁ ପୁରା ସୁନସାନ, ଖାଲି ଖାଲି ହାତ ଗଣତି ଲୋକ ହିସାବରେ ମାନେ ଭଲ୍ ଠିକ୍ ଚଲବୁଲ କଲା ଘର କେତେଟା ଅଛନ୍, ନହେଲେ ଯେନ୍ମାନେ କି ଗରିବ ଲୋକମାନେ ଅଛନ୍, ବିଲକୁଲ ଇନ ତାଙ୍କର ଲାଗି କିଛି ରୋଜଗାର ନେଇ, ଆର୍ ସେମାନେ ବାଧ୍ୟ ହେଇକରି ବାହାରକେ ଯାଉଛନ୍। ନେଇ ଗଲେ ତାଙ୍କର ପେଟ ଚଲେନି, ତାଙ୍କର କୁଟୁମ୍ବ ଚଲେନି। କଣ୍ଟାବାଞ୍ଜି କଣ୍ଟିଜେନ୍ସିରୁ 7 କିଲୋମିଟର ଦୂରିଆତି ଆମର ଗାଁ ଅଛି। 7 କିଲୋମିଟର ଦୂରିଆତି ହେଇକରି ବି ଆମର ଗାଁର କୌଣସି ମାନେ ଉନ୍ନତି ନାଇଁ ହେବାର୍। ଏଛେନ୍ ଦେଖୁନ୍, ଭଲ୍ କରି ପିଇବା ପାଣି ନେଇନ, ତାରପରେ ଗାଧବା ଲାଗି ପାନି ଟିକେ କେନ୍ ପୋଖରୀରେ ନେଇନ, ରୋଡ଼ ରାସ୍ତା ପୁରା ଶୋଚନୀୟ ଅବସ୍ଥା ଅଛି।
ନିର୍ବାଚନ ଆସିଲେ ଗାଁକୁ ନେତା ଆସନ୍ତି, ମାଳମାଳ ପ୍ରତିଶ୍ରୁତି ବି ଦିଅନ୍ତି, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।